ଆଜିର ଏ ଆଧୁନିକତା ଯୁଗରେ ଏବେ ବି ଅନେକ ଗାଁ ରହିଛି ଯାହାକି ଆଧୁନିକତା ସ୍ପର୍ଶ କରିପାରିନି। ଏବେ ବି ଅନେକ ଗାଁ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଏହାରି ଭିତରେ ସେମାନଙ୍କ ପାଇଁ ଅନେକ ଯୋଜନା ହୋଇଛି ସତ, ହେଲେ ସବୁ ଯୋଜନା ସେମାନଙ୍କ ପାଖରେ ପହଞ୍ଚିବା ଆଗରୁ ବାଟ ମାରଣା ହେଇଯାଉଛି। ଏବେ ବି ବିଜୁଳି ଭଳି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଓଡ଼ିଶାର ଅନେକ ଗାଁ। ଡିବିରି ଆଲୁଅରେ ଦିନ କାଟୁଛନ୍ତି ଶତାଧିକ ଲୋକେ। ଏହି ସମୟରେ ରୋଗୀଟିଏ ରୋଗରେ ପଡ଼ିଲେ ତାକୁ ଖଟିଆରେ ବୁହା ହୋଇ ମୁଖ୍ୟ ରାସ୍ତାକୁ ଅଣାଯାଉଛି। ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନାହିଁ। ଖରା, ବର୍ଷା, ଶୀତ, କାକରରେ ପେଶି ହେଉଛନ୍ତି ଏଠାକାର ଲୋକେ।
ସମସ୍ୟା କିଛି ତ ରାସ୍ତା ଚୁଆଁ ନଳକୁଆଁ କିଛି କିଛି ନାଇଁନ ଆରୁ।
ଆପଣମାନେ କହୁଛନ୍?
ହୟ।
କାହାକେ କହୁଛନ୍?
ସବୁ ସରପଞ୍ଚ ମାନଙ୍କୁ ତ ସବୁ କହୁଛୁ ଆଇଲେ ଆରୁ।
କେବେ ବି ସମସ୍ୟା ସମାଧାନ
ନାଇଁ, କେବେ ବି ନାଇଁ।
ଆଚ୍ଛା, ଆପଣଙ୍କର ୱାର୍ଡ଼ ମେମ୍ବର ବି କହୁଛନ୍ ଯେ ତାଙ୍କର କହିଲା କଥା ବି ନାଇଁ ରହିବାର ବୋଲି।
ନାଇଁ ତ ରହିବାର ଆରୁ।
ଆଚ୍ଛା, ଏଠି
ଆରୁ ଚାରିଟା ପଡ଼ାନ ଗୋଟେ ନଳକୁଆଁ, ସେ ନଳକୁଆଁ ବି ପାଣି ଖେଇ ହେବାନି କିଛି ନି।
ପାଣି କେନ୍ତା, ଭଲ ପାଣି ନେବା?
ନାଇଁ, ଭଲ ପାଣି ନାଇଁ।
ମୋର ଅସୁବିଧା ବେଲେ ମୋର୍ କୁଟୁମ୍ବ ପୁଷବାର୍ ଅଛେ। ଇନା ଇ 2 ଏକର ଜମି ମୋର୍ ବାପା, ଆମେ ତିନି ଭାଇ ଅଛୁଁ। ତିନି ଭାଇ କେତେ ଏକର ଲେଖାନ୍ ହେବା, କେତେ ଡିସମିଲ୍ ହେବା, ଜମିକେ ଭାଗ କରିଦିଅ ଆପଣ। ମୁଁ କେନ୍ତା ଛାଡ଼ମି? ମୋର୍ କୁଟୁମ୍ବକେ ମାରମି କେଁ?
କିଏ ଆପଣକେ ଛାଡ଼ ବୋଲଛେ?
ଆପଣ ସରପଞ୍ଚ ଯେ ଅଛେ ସେ ଛାଡ଼ ବୋଲଛେ, ବଲ ଜବରି ସେ କରୁଛେ।
ଖାଇବାକୁ ପାଖରେ ଭଲ ଦାନା ଗଣ୍ଡେ ନାହିଁ। ଭୋକ ଉପାସରେ ପଡ଼ି ଜୀବନ ବିତାଉଛନ୍ତି ଏଠିକାର ଗ୍ରାମବାସିନ୍ଦା। ହେଲେ ତାଙ୍କର ଅଭିଯୋଗ କେହି ଶୁଣୁନାହାନ୍ତି କି ତାଙ୍କୁ କେହି ଗୁରୁତ୍ୱ ଦେଉନାହାନ୍ତି।
ଯାର ଅନ୍ତୋଦୟ କଟିଛେ, ଗରିବ ଦୁଃଖୀ ଲୋକ, ତାର ରହବାକେ ଡିହି ନେଇ କି ଜମି ନେଇ ବାଡ଼ି ନେଇ। ସେ ଜିନିଷ୍ ଆଜ୍ଞା କର ବୋଲିକରି କହିଲେ ଆମର୍ ଘରୁ କର୍ମୁ କାଁ ବୋଲୁଛ, ସେ ଜିନିଷ୍ ବି କହୁଛ ଆଜ୍ଞା।
ଆଚ୍ଛା, ଏଇ ଯେନ୍ ରୋଡ଼ ରାସ୍ତା କଥା?
ଇ ରୋଡ଼ ରାସ୍ତା କଥା ଲେଖିକରି ତ ଦେଇଛୁଁ, ନି ଆସିଲେ ଆମେ କେନୁ ଦେମୁ ବୋଲିକରି କହୁଛ।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଡମ କର୍ଲାଖୁଣ୍ଟା ଗ୍ରାମ ପଞ୍ଚାୟତ ପେଞ୍ଜିକୋପା, ସିରିଗୁନ, ସର୍ଗିପଲା ଆଦି ବିଭିନ୍ନ ଗ୍ରାମରେ ସାଧାରଣ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଜୁଳି ଭଳି ଅନେକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଅଭିଯୋଗ ହୋଇଛି ସତ, ଅଭିଯୋଗ ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କେତେକ ଅସାଧୁ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଲୋକମାନେ ଆଜି ଅନେକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଭଳି ସମସ୍ୟାକୁ ନେଇ ଆମ ପ୍ରତିନିଧି ଦୁର୍ଗମ ଅଞ୍ଚଳ ପରିଦର୍ଶନ କରି ଆଲୋଚନା ପାଇଁ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କିନ୍ତୁ କାର୍ଯ୍ୟାଳୟରେ ସରପଞ୍ଚ, ପିଓ ଉପସ୍ଥିତ ନଥିବାରୁ କେବଳ ସରପଞ୍ଚଙ୍କ ସ୍ୱାମୀକୁ କାର୍ଯ୍ୟାଳୟ ଭିତରେ ଭେଟି ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଆଉ ଏସବୁ କଥା ସରପଞ୍ଚଙ୍କ ସ୍ୱାମୀ ଶୁଣିବା ପରେ ଏହାର ଯଥାଶୀଘ୍ର ସମାଧାନ ହେଇଯିବ ବୋଲି ସରପଞ୍ଚଙ୍କ ସ୍ୱାମୀ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଯୁଦ୍ଧକାଳୀନ ଭିତରେ ତାକେ ସର୍ଟ ଆଉଟ୍ କର ବ୍ୟବସ୍ଥା କରିଛୁଁ। ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଜିପିଡିପିରେ ଦିଆହେଇଛି, ପ୍ରପୋଜାଲ୍ ଦିଆହେଇଛି। ଆଉ ପଇସା ପତ୍ର ଆସିଲେ ତାକେ ଫାଇଲ୍ ଓପନ୍ କରିକିରି ତାକେ ଯୁଦ୍ଧକାଳୀନ ଭିତରେ କରବାର ବ୍ୟବସ୍ଥା ଅଛି। ଆଉ ତାକେ ଆମେ କରବାର ଦାୟିତ୍ୱ ଆମର ଅଛି, ଆମେ କର୍ମୁ। କମ୍ ଦିନ ଭିତରେ ସର୍ଟ ଆଉଟ୍ ହେଇଯିବ ଏଇଟା।
ଅନ୍ୟପକ୍ଷରେ ଆମ ପ୍ରତିନିଧି ବିଡିଓ ଏବଂ ଜିପିଓଙ୍କୁ ଦେଖା କରିବା ପାଇଁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଡିଓ ଟୁରେ ଯାଇଥିବା ବେଳେ ଜିପିଏ ସାର୍ଙ୍କ କାର୍ଯ୍ୟାଳୟରେ ତାଲା ପଡ଼ିଥିବା ଦେଖିବାକୁ ପାଇଥିଲେ। ତେଣୁ ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ତେଣୁ ବ୍ଲକସ୍ତରୀୟ ଅଧିକାରୀଙ୍କ ସହ କୌଣସି ଆଲୋଚନା ହୋଇପାରିନଥିଲା। ମାତ୍ର ଏ ଅପହଞ୍ଚ ଅଞ୍ଚଳରେ ଅସ୍ୱାସ୍ଥ୍ୟକର ପରିବେଶରେ ଏ ଲୋକମାନେ କିଭଳି ଜୀବନ ବିତାଇବେ, କିଭଳି ଭାବରେ ତାଙ୍କର ମୌଳିକ ସୁବିଧା ପାଇପାରିବେ, ତାକୁ ନେଇ ସମସ୍ତେ ଚିନ୍ତାରେ ଥିବାବେଳେ ଯଥାଶୀଘ୍ର ସ୍ଥାନୀୟ ପ୍ରଶାସନ ଏ ବାବଦରେ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ସରପଞ୍ଚକେ ବାର ବାର କଲେ ସେ କିଛି ନାଇଁ ଶୁଣୁଛେ। ମାସିକ ବୈଠକ ଭିତରେ ସରପଞ୍ଚ ବସବାର କଥା, ତାଙ୍କର ହଜବେଣ୍ଡ ଯାଇକରି ସେମାନେ ପୁରା ଭିତରେ ବସୁଛନ୍। ଆର୍ ଆମେ କିଛି କହିମୁ ବୋଲେ ସେମାନେ କାଣା କରୁଛନ୍? କାମ ଧାମ ଉପରେ ମୁଇଁ କେତେବେଳେ କେନ୍ ଫାଇଲ୍ ପତ୍ର ଦେଖିମି ବୋଲେ ସେମାନେ ଅଫିସିଆଲି ମ୍ୟାଟର୍ ସବକେ ମନା କରିଦଉଛନ୍, କିଏ ମୋତେ ନାଇଁ ଦେଖଉଛନ୍। ତାପରେ ଯେନ୍ କାମ ଧାମ ବି ହଉଛେ ଆଜ୍ଞା, ଯେନ୍ଟାକି ଇ ରାସ୍ତା ଯେନ୍ ଆପଣ ଯେନ୍ ଦେଖଉଛନ୍, ଆର Nuapada to P road, PW road to Nuapada to କରି, PW Nuapada road to କରି ଆମର ଚାନ୍ଦି ଯୋଜନା ଯେନ୍ ରାସ୍ତା ହେଇଛେ ଆଜ୍ଞା, ସେ ରାସ୍ତା ବର୍ତ୍ତମାନ ନାଇଁ ହେବା। ତାହେଲେ ଆଜ୍ଞା ଟିକେ ଇଟା କାମ କରିଦେଇକରି ସେମାନେ ବିଲ୍ ଉଠେଇ ଦେଇଛନ୍।
କଳାହାଣ୍ଡି ଏମ୍ ରାମପୁରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।